ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ର ଯେଉଁ ଆର୍ଟ୍ସ ଆମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ରୁଟିନ୍ ଆମେ ସେଟ୍ କରିଛେ। ତ ସେ ରୁଟିନ୍କୁ ଆଜି ଆମେ ଦେଖିବା। ତ ଯେମିତିକି ଏବେ ବହୁତ ସାରା ଛୁଆ ଷ୍ଟ୍ରେସ୍ରେ ପଡ଼ିଯାଉଛନ୍ତି, ସେମାନେ କେମିତି ପଢ଼ିବେ, କ'ଣ କରିବେ, ସେମାନେ କିଛି ବୁଝିପାରୁନାହାନ୍ତି, କାରଣ ଏକ୍ଜାମ୍ ଷ୍ଟ୍ରେସ୍ ସମସ୍ତଙ୍କ ପାଇଁ ଆସିଥାଏ। ତ ଆଜି ଆମେ ଗୋଟେ ରୁଟିନ୍ ଅନୁସାରେ, ରୁଟିନ୍ କ'ଣ କରେ, ରୁଟିନ୍ ଅନୁସାରେ ଆମେ ଯଦି ସବୁକିଛି କାମ କରିବା, ତାହେଲେ ଆମକୁ ସହଜ ବି ହୁଏ ଆଉ ସିମ୍ପଲ୍ ଅନୁସାରେ ଆମକୁ ଧୀରେ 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 କାମ ହୋଇଯାଏ। ଯଦି ଆମେ ଏମିତି ନର୍ମାଲ୍ ପଢ଼ିବା, କ'ଣ ହୁଏ? ଫାର୍ଷ୍ଟ ଚାପ୍ଟର ପଢ଼ିଲେ, ସେକେଣ୍ଡ ଚାପ୍ଟର, ଥାର୍ଡ଼, ଫୋର୍ଥ, ଦେନ୍ ତାପରେ ଆଉଥରେ ପୁଣି ଆମେ ଫାର୍ଷ୍ଟକୁ ପଳେଇ ଆସେ। ପୁଣି ଆଉଥରେ ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ପୁଣି ଆଉଥରେ ଆମେ ଫାର୍ଷ୍ଟକୁ ପଳେଇ ଆସେ। ଏମିତି କରି ଆମେ ଯେତେବେଳେ ଦେଖିବା, ତ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଦୁଇ ତିନିଟା ଚାପ୍ଟର ଆମର ସବୁବେଳେ ପୁରା ପ୍ରିପେୟାର ହେଇକି ଥାଏ। ବଟ୍ ତାପରେ ଯେଉଁ ସବଜେକ୍ଟ ଥାଏ, ସେତିକି ଆମେ ପ୍ରିପେୟାର ହେଇନଥାଏ। ଠିକ୍? ତ ଏଥିପାଇଁ କ'ଣ କରାଯାଏ? ଆମେ ଯଦି ଭଲ ରୁଟିନ୍ ଗୋଟେ ବନେଇବା ଆଉ ତା ଅନୁସାରେ ଯଦି ଆମେ ଠିକ୍ ସେ ରୁଟିନ୍ ଅନୁସାରେ ଯଦି ଆମେ କାମ ଚଲେଇବା, ତାହେଲେ ଆମ ପଢ଼ାଟି ବି ଠିକ୍ ହେଇପାରିବ। ଯେମିତିକି ଆମେ ଯେତେବେଳେ ଦେଖିବା, ବହୁତ ବଡ଼ ବଡ଼ ଯେଉଁ ଆମର ରିଚ୍ ଲୋକ ଅଛନ୍ତି, ମିନିଷ୍ଟର ଅଛନ୍ତି, ସେମାନଙ୍କୁ ଦେଖିବ, ଆମକୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ମିଟ୍ କରିବା ପାଇଁ ଆମକୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ ଆଗରୁ। କ'ଣ ପାଇଁ ନା ତାଙ୍କ ସିଡ୍ୟୁଲ୍ ସେମିତି ଥାଏ କି ସେଇଦିନ ସେମାନେ ସେଇଆ କରିବେ। ତ ଆମେ ଯଦି ଏଇ ମାସରେ ଆମେ କେଉଁ ଡେଟ୍ରେ କେତେବେଳେ କେଉଁ ପାଠ ପଢ଼ିବା ଯଦି ଜାଣିଯିବା, ତ ଧୀରେ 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 ହେଇକି କ'ଣ ହେବ, ଆମର ସବୁକିଛି ଧୀରେ ଧୀରେ ସରିଯିବ ଆଉ ଆମେ ପ୍ରୋଗ୍ରେସ୍ ବି ଆମର ହେଇ ଚାଲିବ। ତ ସେଇ ହିସାବରେ ଆମେ ଆଜି ଏ ରୁଟିନ୍ଟି ଦେଖିବା। ବହୁତ ଶାନଦାର ରୁଟିନ୍, ଠିକ୍? ତ ଏଇ ହିସାବରେ ଆମେ ପଢ଼ିବା। ତ ଯେଉଁମାନେ ଫାଷ୍ଟ ଅଲ୍ ଅଫ୍ ଯେତିକି ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଅଛି, ଆମେ ଏଇ ମାସଠୁ, ଆଜି କେତେ ତାରିଖ? 18। 18ରୁ ଆମେ ଯଦି ନେବା, 18 ମାର୍ଚ୍ଚର 18, 19, 20, 21, 30 ପର୍ଯ୍ୟନ୍ତ, ଦେନ୍ ଏପ୍ରିଲର ଆମେ 31 ପର୍ଯ୍ୟନ୍ତ ନେବା। ତାପରେ ମେ, ଜୁନ୍ ନିଜେ ତାପରେ ତୁମେ ନିଜ ଅନୁସାରେ ଏ ଆକର୍ଡ଼ିଂ ବନେଇ ପାରିବ, ଠିକ୍? ତ ଆମେ ମାର୍ଚ୍ଚ ଫାଷ୍ଟ ଆମେ ଦେଖିବା, ମାର୍ଚ୍ଚ ମାସରେ ଆମେ କ'ଣ ପଢ଼ିବା। ଯଦି ତୁମେ କିଛି ବି ନ ପଢ଼ିଛ, ତ ବେସିକ୍ରୁ ଆମେ କେମିତି ଷ୍ଟାର୍ଟ କରିବା, ଠିକ୍? ତ ଆମେ ଯଦି କିଛି ବି ପଢ଼ିନାହେଁ, ତାହେଲେ କ'ଣ ଆମକୁ ଦରକାର? କିଛି ବି ପଢ଼ିନାହିଁ ତ ଆମକୁ ଫାଷ୍ଟ ସବଜେକ୍ଟ ବୁଝିବା ପାଇଁ ପଡ଼ିବ, ଯାହାହେଲେ ବି ଥରେ ରିଡ଼ିଂ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ, ଥରେ ରିଡ଼ିଂ କରିବା ପାଇଁ ଆମକୁ ଗୋଟେ ବୁକ୍କୁ 2 ଡେଜ୍ ଲାଗିପାରିବ। 2 ଡେଜ୍ରେ ଆମେ ଗୋଟେ ବହି ଆରାମସରେ ସରିପାରିବ, ଠିକ୍? ତ ଆମେ ଫାଷ୍ଟ ଦେଖିବା 18, 19 ଡେଟ୍। ଏ ହେଉଛି 18 ଡେଟ୍ ଆଉ 19। ତ ଡେଟ୍ 18, 19ରେ ଆମେ ଫାଷ୍ଟ ଇକୋନୋମି ପଢ଼ିଲେ। ଇକୋନୋମି ଗୋଟେ ବହି ଓନ୍ଲି ରିଡ଼ିଂ, ତୁମେ ମନେ ରଖିବା କିଛି ଦରକାର ନାହିଁ। ଓନ୍ଲି ରିଡ଼ିଂ କଲେ ସେ ସରିଯିବ ଆଉ ମନେ ରଖିବା ବି କିଛି ଦରକାର ହିଁ ନାହିଁ। ଯଦି ଆମେ ଥରେ ଗୋଟେ ନିଜେ ହିଁ ଭାବ, ଯଦି ଆମେ ଜଣଙ୍କ ସହିତ ମିଟ୍ କରୁଛେ, ତ ଫାଷ୍ଟ ମିଟିଂ ଆମର କେମିତି ହେଇଥାଏ? ଫାଷ୍ଟ ମିଟିଂ ହେଲା ପରେ ଆମେ ନେକ୍ସଟ ଟାଇମ୍ ତା ସହିତ କମ୍ଫର୍ଟ ହେଇଥାଏ। ତ ସେମିତି ଭାବିନିଅ କି ଏ ହେଉଛି ଆମର ଫାଷ୍ଟ ମିଟିଂ ୱିଥ୍ କାହା ସହିତ? ଇକୋନୋମି ସହିତ। ତ 18, 19 ପୁରା ଚାପ୍ଟରକୁ ଆମର ପଢ଼ିବାର ଅଛି, ନା କୋଉଠି ଛାଡ଼ିବାର ଅଛି। ପୁରା ଚାପ୍ଟର ଯାହା ଅଛି ପୁରା ପଢ଼ିବାର ଅଛି। 20, 21 ହିଷ୍ଟ୍ରିକୁ, 22, 23 ପଲିଟିକୁ, 24, 25 ଏମ୍ଆଇଏଲ୍କୁ ଥରେ ପଢ଼ି ନେଲେ। ଏବେ 26, 27 ଇକୋନୋମି ହିଷ୍ଟ୍ରିକୁ ପୁରା ପଢ଼ି ନେବା। ଓକେ, ହେଇଯାଇପାରିବ, କାରଣ ଥରେ ଆମେ ପଢ଼ି ସାରିଥିବା। 28, 29 ପଲିଟି ଏମ୍ଆଇଏଲ୍କୁ ଆଉ 30ରେ ଆମେ ଇଂଲିଶକୁ। ଇଏ ଯେଉଁ 18, 19ରେ ଇଂଲିଶ ଲେଖା ହେଇଛି, ଏ ଇଂଲିଶକୁ ତୁମେ କ'ଣ କରିପାରିବ ନା ଥରେ ଥରେ କମ୍ କମ୍, ମତଲବ ଯେତେବେଳେ ତୁମକୁ ଟାଇମ୍ ମିଳୁଛି, 1 ଆୱାର, 2 ଆୱାର, ସେ ଅନୁସାରେ ପଢ଼ିନେବ। ଇଏ କେତେ ଟାଇମ୍ରେ ଇଏ ପଢ଼ିବ, କେତେ ଟାଇମ୍ ଏବେ ତୁମକୁ ଦେବା ପାଇଁ ପଡ଼ିବ, ତା ମଧ୍ୟ ଆମେ ଚର୍ଚ୍ଚା କରିବା। ଟିକେ ଖାଲି ସମୟ ନିଅ। ଦେନ୍ ତାପରେ ଆମେ ଇଏ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ିବା କେତେବେଳେ? ତ ଦେଖ, ମୁଁ ତୁମକୁ 12 ଆୱାର, 12 ଟୁ 12:30 ଆୱାରର, 12 ଆୱାରର ମୁଁ ଗୋଟେ ତୁମକୁ ଲିଷ୍ଟ ଦେଉଛି। ଦେଖ, ତ 12 ଆୱାର ପାଇଁ ଦେଖ, ଆମକୁ ଆରାମସରେ ସକାଳ, କାହିଁକିନା କହିହେବନି, ସକାଳୁ ତୁମେ 6ରେ ଉଠିପାରିବ ତ ଆହୁରି ଭଲ। ଯଦି ନ ଉଠି ପାରୁଛ, ମୁଁ ତୁମକୁ 7:30ରୁ ଟାଇମ୍ ଦେଇଛି। ଓକେ, ଯିଏ 6ରୁ ଉଠୁଛି ତା ପାଇଁ ତ ଆହୁରି ବହୁତ ଟାଇମ୍ ମିଳିଯିବ। ତ 7 ଏକ୍ଜାମ୍ ଅଛି ତ ଉଠିବା ପାଇଁ ଟ୍ରାଏ କର, 6ରୁ 6:30 ଭିତରେ ଉଠିବା ପାଇଁ ଟ୍ରାଏ କର, ଠିକ୍? 7:30ରୁ 9, ଗୋଟେ ଆଭରେଜ୍ ଛୁଆ, ଆଭରେଜ୍ ଷ୍ଟୁଡେଣ୍ଟ 7, 7:30ରେ ଆରାମସରେ ଉଠିପାରିବ। 7:30ରୁ 9 ଯଦି ଉଠୁଛ, 7:30ରୁ ଉଠିଲ ବି ସେଇଠି ହିଁ ବସିକି ପଢ଼। ଉଠିବା, ବ୍ରସ୍ କରିବା କିଛି ଏତେ ଫର୍ମାଲିଟି ଦରକାର ନାହିଁ। 7:30ରୁ ଉଠିଲ, ପଢ଼ 9 ପର୍ଯ୍ୟନ୍ତ, 1 ଆୱାର 30 ମିନିଟ୍ ପଢ଼ିଲ। ଯେଉଁ ବହି ତୁମକୁ ଲାଗୁଛି ପଢ଼, MIL ଭଲ ଲାଗୁଛି ପଢ଼, ହିଷ୍ଟ୍ରି ତୁମର ଫେଭରାଇଟ୍ ପଢ଼। ଦେନ୍ 10 to 1:30 ପୁରା 3 to 3:30 hour। 9 to 10 କ'ଣ କରିବ? 9 ଟୁ 10 ତୁମର ବ୍ରସ୍, ଗାଧେଇବା, ଖାଇବା ଯାହା ଅଛି ତୁମର ସରିଲା। 10 to 1:30, 3 3:30 minute ପୁରା 3 ଆୱାର 30 ମିନିଟ୍ ପୁରା ତୁମେ ପଢ଼ିବ, ଠିକ୍। ସେତେବେଳେ ତୁମେ ଦୁଇଟା ସବଜେକ୍ଟ ନେଇପାର, ଗୋଟେ ସବଜେକ୍ଟ ନେଇପାର, ଆକର୍ଡ଼ିଂ ଟୁ you. କାରଣ ଯଦି ବେଶୀ ଷ୍ଟ୍ରେସ୍ ଲାଗୁଛି, ଦୁଇଟା ସବଜେକ୍ଟ ନିଅ, 2 ଆୱାର ଆଉ ଗୋଟେ 1 ଆୱାର 30 ମିନିଟ୍। ଯଦି ଷ୍ଟ୍ରେସ୍ ନ ଲାଗୁଛି, ଗୋଟେ ସବଜେକ୍ଟକୁ ତୁମେ ପୁରା କଭର୍ କରିବା ପାଇଁ ଚାହୁଁଛ। ମୁଁ ଯଦି ପଢ଼ିବି, ମୋତେ କ'ଣ ଲାଗେ? ମୋତେ ଗୋଟେ ବୁକ୍ ପୁରା ବେଶୀ ଟାଇମ୍ ଟିକେ ପଢ଼ିଲେ ମୋତେ ଭଲ ଲାଗେ। ତ ମୋ ହିସାବରେ 3 ଆୱାର 30 ମିନିଟ୍ ମୋ ପାଇଁ ଠିକ୍ ଅଛି। ତ ତୁମ ପାଇଁ ଯେତିକି ଟାଇମ୍ ଲାଗୁଛି, ସେଇ ହିସାବରେ ତୁମେ ସେତିକି ଟାଇମ୍ ପଢ଼ିପାରିବ। ବଟ୍ 10 ଟୁ 1:30 ପୁରା ପଢ଼, because କଲେଜରେ ବି ତୁମେ ସେମିତି ହିଁ ପଢ଼ୁଛ। 3 ଟୁ 6:30, ତାପରେ 1:30 ଟୁ 2 ପର୍ଯ୍ୟନ୍ତ ତୁମେ ଲଞ୍ଚ କର। 2 ଟୁ 3 ସ୍ଲିପ୍, ମତଲବ ଟିକେ ଶୋଇପଡ଼, ରେଷ୍ଟ ଟିକେ ତ ଦରକାର ବଡ଼ିକୁ ଦିନ ବେଳେ ବି। ତ 2 ଟୁ 3 ଶୋଇପଡ଼। 3 to 6:30, 3 to 6:30, 6:30 ଏବେ ସନ୍ଧ୍ୟା ହେବନି, 6:30 ଏବେ ସମର ଆସିଗଲାଣି। 6:30 ପର୍ଯ୍ୟନ୍ତ ତୁମର କ'ଣ ପଢ଼ିବା ପାଇଁ ଠିକ୍ ସୁଯୋଗ ବି ମିଳିଯିବ, ଟାଇମ୍ ବି ମିଳିଯିବ। 3 ଟୁ 6:30 ତୁମେ ପଢ଼। 6:30 ଟୁ 7 ଟିକେ ଫ୍ୟାମିଲି ସହିତ କିମ୍ବା ସାଙ୍ଗସାଥି ସହିତ ଟିକେ ବାସ୍ ବୁଲାବୁଲି, ଖେଳାଖେଳି ଯାହା ବି, ସେଇ ଘରେ ହିଁ। 7 ଟୁ 9 ପୁଣି ଆଉଥରେ ପଢ଼ିବା ପାଇଁ ବସିଯାଅ। ଷ୍ଟଡି ଆୱାର ପୁଣି ଷ୍ଟାର୍ଟ, 2 hour। 10 to 12, 9 to 10 ଖାଇବା, ଖାଇବା ପାଇଁ 15 minute to 10 minute ଖାଇସାରିଲ। ଖାଇସାରିଲା ପରେ କ'ଣ କଲ? ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କର। 10 ଟୁ 12 ପୁଣି 2 ଆୱାର ତୁମେ ମନ ଦେଇ ପଢ଼। ତ ଇଏ ହେଇଗଲା କେତେ? 3:30, 3:30, 3 3 6 7, 7 8 9 10 11, ଇଏ 12, 12 hour 30 minute। ତ ଇଏ ହେଉଛି ତୁମର 12 ଆୱାର 30 ମିନିଟ୍। ଯଦି ତୁମେ ଘରେ ପୁରା ବସିକି ଧ୍ୟାନ ଲଗେଇକି ପଢ଼ୁଛ, ତାହେଲେ ଏ ତୁମର ବେଷ୍ଟ ଷ୍ଟଡି ଟାଇମ୍, ଠିକ୍। ଆଉ ତୁମକୁ କେହି ରଖିପାରିବେନି 70 ଟୁ 80 ମାର୍କ ଆଣିବା ପାଇଁ। ଦେନ୍ ଏପ୍ରିଲ ମନ୍ଥ ପାଇଁ, ଏପ୍ରିଲ ମନ୍ଥରେ କ'ଣ ଆମ ଦରକାର? ଏପ୍ରିଲ ମନ୍ଥ ପାଇଁ ତୁମକୁ ଟିକେ ସବୁଗୁଡ଼ାକୁ ମିକ୍ସ କରିକି ପଢ଼ିବା ପାଇଁ ପଡ଼ିବ। ଏଇଟା ବି ଆକର୍ଡ଼ିଂ ଟୁ you. ଯଦି ତୁମେ ଏ ଚାର୍ଟ ସହିତ ମିକ୍ସ ହେଇଯାଇଛ, ତ ଏଥିରେ ତୁମକୁ ଲାଗିବ କି କ'ଣ ଲାଗିବ, ମୁଁ ଗୋଟେ ଦିନରେ ଦୁଇଟା ବହି ସାରିବି। ତ ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଦିନରେ ତୁମେ 18 19କୁ ନେଲ। ଏଠି ଯେମିତି ଏପ୍ରିଲ 1 2ରେ ତୁମେ ନେଲ କ'ଣ? ଇକୋନୋମି, ଠିକ୍। ଇକୋନୋମିର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍। ତାପରେ 20 21ରେ ହିଷ୍ଟ୍ରିର long question, short question। 22, ଯେମିତି 22 23 ଅଛି, ଏଠି 3 4ରେ ତୁମର ଲଙ୍ଗ ପଲିଟିର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଏମିତି ବି ନେଇପାରିବ। ଆମ ଅନୁସାରେ, ଯେମିତି ଆମ ଷ୍ଟୁଡେଣ୍ଟ ଅନୁସାରେ, ଆମ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଲାଗେ କି ଡେଲି ଯଦି କିଛି ସବୁ କିଛିରୁ ପଢ଼ା ହେଉଛି, ସେମିତି ତାଙ୍କୁ ଭଲ ଲାଗେ। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଡେଟ୍ 1ରେ ଆମକୁ ସବୁ କିଛିକୁ ନେବା ପାଇଁ ପଡ଼ିବ। 7:30 to 9, 1 hour 30 minute ମୁଁ MILକୁ ଦେଇଛି। କ'ଣ ପାଇଁ ନା MIL ଆମେ ଲେଖିପାରିବା, ଯଦି ସବଜେକ୍ଟ ବି ପଢ଼ିଛେ, ଆମେ ବୁଝିକି ତାକୁ ଲେଖିପାରିବା। ଆଉ ଏ ଆମର ଯେହେତୁ MIL ଆମର ଲାଙ୍ଗୁଏଜ୍, ତ ଆମକୁ କ'ଣ ବହୁତ ଜଲ୍ଦି କମ୍ଫର୍ଟ ବି ହେଇଯାଏ, ଆମେ ପଢ଼ିକି ମନେ ବି ରଖିଛେ। ତ 7:30 ଟୁ 9 ଇଏ କମ୍ ଟାଇମ୍ରେ ବି ଆମକୁ ଅଧିକ କ୍ୟାପଚର୍ ହେଇଯିବ। ତାପରେ 7:30ରୁ 9 ଗଲା, 9 ଟୁ 10 ଆମେ ଗାଧେଇଲେ, ଖାଇଲେ, ଫ୍ରେଶ୍ ହେଲେ। ତାପରେ ଟିକେ ଯେମିତି ଆମର ହିଷ୍ଟ୍ରିକୁ ଆମ ଓଡ଼ିଆରେ ଟିକେ ବୋର୍ ସବଜେକ୍ଟ ନିଆଯାଏ, ତ 10 ଟୁ 1:30 କ'ଣ ତୁମେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସିଥିବ, ତ ଆଉ ସେତେବେଳେ ନିଦ ବି ଲାଗିବନି। ତ 10 ଟୁ 1:30 ତୁମେ ଆରାମସେ ହିଷ୍ଟ୍ରିକୁ ପଢ଼ିପାରିବ, ଠିକ୍। ଆଉ ଇଏ ଯେଉଁ ଟାଇମ୍ରେ ତୁମେ କ'ଣ କରିବ? ଫାଷ୍ଟ କିଛି ଦିନ ଲଙ୍ଗ କ୍ୱେଶ୍ଚନ୍ ଦେଖ। ଲଙ୍ଗ କ୍ୱେଶ୍ଚନ୍ ଥରେ ଥରେ ତୁମେ ନେଇଚାଲ। ଫାଷ୍ଟ ସବଜେକ୍ଟ ଆଜି MILର ଫାଷ୍ଟ ଆଉ ସେକେଣ୍ଡ ଚାପ୍ଟର ସରିଛି, ହିଷ୍ଟ୍ରିର ଫାଷ୍ଟ ସେକେଣ୍ଡ ଚାପ୍ଟର, ପଲିଟିର ସେମିତି 3 to 6:30 first second chapter long question, only long question, ଇଂଲିଶର long question, ଇକୋନୋମିର long question. Second ଦିନ ବି ଲଙ୍ଗ କ୍ୱେଶ୍ଚନ୍, ସେଦିନ ଲଙ୍ଗ କ୍ୱେଶ୍ଚନ୍ରେ ସାରିବାର ଅଛି। ଥାର୍ଡ଼ ଦିନ ଲଙ୍ଗ କ୍ୱେଶ୍ଚନ୍। ଏମିତି ତୁମେ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ଲଙ୍ଗ କ୍ୱେଶ୍ଚନ୍ ସବୁ ସବଜେକ୍ଟର, ପୁରା ସବଜେକ୍ଟର ଫାର୍ଷ୍ଟ ଚାପ୍ଟର ନେଲ 1 2 ଆଜିର MILର। ତାପରେ ଏଠି ତୁମେ ଲେଖିଦେବ MILର 2 ପ୍ଲସ୍ 3, ତାପରେ 3 ପ୍ଲସ୍ 4 ଚାପ୍ଟର, ତାପରେ 5 ଚାପ୍ଟର ଆଉ 6 ଚାପ୍ଟର, ଦେନ୍ 7 ଚାପ୍ଟର ଆଉ 8 ଚାପ୍ଟର ଆଣ୍ଡ 8 ଚାପ୍ଟର ଆଉ 9 ଚାପ୍ଟର। କିମ୍ବା ଯଦି ତୁମେ ଅଧିକ ବି କରିପାରୁଛ, ପ୍ଲସ୍ 10 ଚାପ୍ଟର, ମତଲବ ଗୋଟେ ଦିନରେ ତିନି ତିନିଟା ଚାପ୍ଟରର ଲଙ୍ଗ କ୍ୱେଶ୍ଚନ୍ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଠିକ୍। ଆଉ ଏତେ ଟାଇମ୍ ନାହିଁ କି ତୁମେ ଥରେ ଥରେ ପଢ଼ି ନେବ, ମନେ ରଖିବା ପାଇଁ ବି ପଡ଼ିବ। ତ ମନେ ରଖିବା ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି କି କେମିତି ତୁମେ ମନେ ରଖିବ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଠିକ୍। ଆଜି ଏତେ ଟାଇମ୍ ହେଇପାରିବ ନାହିଁ, ତ ମନେ ରଖିବା ପାଇଁ ପଡ଼ିବ। ଦେନ୍ ହିଷ୍ଟ୍ରିର ସେମିତି, ତ ଯେତେବେଳେ ତୁମକୁ 7-8 ଦିନ ଭିତରେ କ'ଣ କରିବା ପାଇଁ ପଡ଼ିବ ନା ପୁରା ବହିକୁ ପୁଣି ସାରିବା ପାଇଁ ପଡ଼ିବ, ପୁରା ବହିର ସବୁ ଚାପ୍ଟରକୁ ସାରିବା ପାଇଁ ପଡ଼ିବ। ପୁଣି 8 ତାରିଖ ଦିନ, ଯଦି 7 ତାରିଖରେ ତୁମର ସରୁଛି, 8 ତାରିଖ ଦିନ ରିଭିଜନ୍ ଟାଇମ୍। ରିଭିଜନ୍ ଟାଇମ୍ କ'ଣ? ପୁରା ଯେତେ ବି ତୁମେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଛ, ଓନ୍ଲି ପଢ଼ି ନିଅ। ଏଗୁଡ଼ାରେ ତୁମେ ଲେଖିକି ପଢ଼ିବ, ଏମିତି ପଢ଼ିଲେ ମନେ ରଖିପାରିବନି। ରିଟେନ୍ ଯେଉଁଗୁଡ଼ା ଲେଖିବ, ସେଇଟା ରିଟିନ୍ ହେଇବ, ମନେ ରହିବ, ଠିକ୍। ଦେନ୍ ଏଠି 8 ତାରିଖ ଦିନ କ୍ୟାପଚର୍ ପାଇଁ ଓନ୍ଲି ପଢ଼ି ନେଇଯାଅ, ରାଇଟ୍। ଦେନ୍ ପୁଣି ଷ୍ଟାର୍ଟ 9ରେ MIL 1 plus 2 plus 3, ପୁଣି first, second, three chapter, then 4, 5, 6 chapter। ସେମିତି ହିଷ୍ଟ୍ରିର 1, 2, 3 chapter, 4, 5, 6 chapter, ଏମିତି ପୁରା ବୁକ୍ ସାରିଲା ପର୍ଯ୍ୟନ୍ତ ନେଇ ଚାଲ। ପୁଣି ଲାଷ୍ଟ ଦିନ ତାକୁ ରିଭିଜନ୍ ନିଅ, ଠିକ୍। ଏ ଭିତରେ କ'ଣ କରିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଯେତେବେଳେ ତୁମେ ଫାଷ୍ଟ ଚାପ୍ଟରକୁ ପଢ଼ୁଛ, ସେତେବେଳେ ପ୍ରଥମ ୟୁଟ୍ୟୁବ୍ ଯାଅ କିମ୍ବା ତା ଯେଉଁ ଟିଭି ଡବୁଲରେ ସମରି ଅଛି ତୁମ ସେ ଚାପ୍ଟରର, ସେ ସମରିକୁ ଟିକେ ପଢ଼ି ନିଅ। ସମରି ପଢ଼ିବା ଦ୍ୱାରା କ'ଣ ହୁଏ? ତୁମ ମାଇଣ୍ଡରେ ପୁରା କ୍ୟାପଚର୍ ହେଇକି ପଶିଯାଏ। ତ ଏଥିପାଇଁ ତୁମେ ପଢ଼ି ନିଅ, ଠିକ୍। ପଢ଼ି ନେଲା ପରେ ତୁମେ ଲଙ୍ଗ କ୍ୱେଶ୍ଚନ୍ ପଢ଼ କିମ୍ବା ସର୍ଟ କ୍ୱେଶ୍ଚନ୍ ପଢ଼। ହଁ, ଏଇଠି ରହିଲା, ଦେଖ, 8 ପର୍ଯ୍ୟନ୍ତ ତୁମେ ସପୋଜ ଲଙ୍ଗ କ୍ୱେଶ୍ଚନ୍ ତୁମେ କ୍ଲିୟର କରିଛ, ତ 8ରୁ 15 ୟା 16 ପର୍ଯ୍ୟନ୍ତ ତୁମେ ସର୍ଟ କ୍ୱେଶ୍ଚନ୍ ନିଅ। ଏମ୍ଆଇଏଲ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ସର୍ଟ କ୍ୱେଶ୍ଚନ୍, ସେକେଣ୍ଡ, ଥାର୍ଡ଼ର, ଫୋର୍ର ସର୍ଟ କ୍ୱେଶ୍ଚନ୍, ଏମିତି ପୁରା ସର୍ଟ କ୍ୱେଶ୍ଚନ୍ ନିଅ। ଦେନ୍ ପୁଣି ଆଉ ଥରେ ଲଙ୍ଗ କ୍ୱେଶ୍ଚନ୍ ନିଅ। ଲଙ୍ଗ କ୍ୱେଶ୍ଚନ୍ ପ୍ଲସ୍ 3 ମାର୍କର ନିଅ, କାରଣ ଟାଇମ୍ କମ୍ ହେଇଯାଉଛି। ତ ତୁମେ 5ରୁ 4 ଦିନ ଭିତରେ ତାକୁ ଶେଷ କରିବା ପାଇଁ ଚେଷ୍ଟା କର। ତାପରେ ତୁମେ ସର୍ଟ କ୍ୱେଶ୍ଚନ୍ ସହିତ ପୁଣି 2ରୁ 3 ମାର୍କିଆ ସହିତ ତୁମେ ସାରିବା ପାଇଁ ଚେଷ୍ଟା କର। ଏମିତି କରିକି ତୁମେ ସାର, ବୁଝିପାରିଲ? ତାହେଲେ ମୁଁ କହିବା ପାଇଁ ପୁରା ଟୋଟାଲ୍ କହିବା ପାଇଁ ଚାହିଁଲି, ଏପ୍ରିଲ ମାସକୁ ତୁମେ ଚାରି ଭାଗ କର। 1ରୁ 8 ଗୋଟେ, 8ରୁ 16, 16ରୁ 24, 24ରୁ 30। ଆଉ ତୁମେ ଏଗୁଡ଼ିକ ଦେଖ, ମୁଁ ଏଠି ଏକ୍ସେଲ୍ ସିଟ୍ରେ ଦେଖାଉଛି, ତୁମେ ଖାତାରେ ମଧ୍ୟ ଏମିତି ଏକ୍ସେଲ୍ ସିଟ୍ ବନେଇ ନିଅ। ଏପଟେ ଗୋଟେ ଗାର, ଏପଟେ ଗାର, 30ଟା ଗାର ଟାଣ। ଏପଟେ ଡେଟ୍ ଲେଖିଦିଅ, 1, 2, 3, 4, 5, 6, 7, 8, 9, 10, 30, 31 ପର୍ଯ୍ୟନ୍ତ। ଏପଟେ ଟାଇମ୍ ଲେଖିଦିଅ, 7:30 to 9, 10 to ଏଇଟା, ଏଇଟାରୁ ଏଇଟା, ଏଇଟା, ଏଇଟା। ଦେନ୍ ଏମ୍ଆଇଏଲ୍ର ଏଇ ଚାପ୍ଟର ମୁଁ ପଢ଼ିବି ଆଜି, 1, 2, 3, 4। ଏଟା ହିଷ୍ଟ୍ରିର 1, 2, 3, 4, ଏଠି ହିଷ୍ଟ୍ରିର 1, 2, 3, 4। ସକାଳୁ ଯେତେବେଳେ ଉଠୁଛ, ଆଗେ ଲେଖିଦିଅ ଏଠି। ତାକୁ ପଢ଼ି ସାରିଲ, ରାଇଟ୍ କର। ପଢ଼ି ସାରିଲ, ରାଇଟ୍ କର। ପଢ଼ି ସାରିଲ, ରାଇଟ୍ କର, ଠିକ୍। ଏଇ ହିସାବରେ ତୁମେ ପୁରା ଡେଟ୍ଟିକୁ କନଜ୍ୟୁମ୍ କର। ଟାଇମିଂ ଏହି ଟାଇମିଂ ରହିବ। ସେକେଣ୍ଡ ଯେଉଁଟା ସିଡ୍ୟୁଲ୍, ଯଦି ଏଇ ହିସାବରେ ନ ପଢ଼ିପାରୁଛ, ଯଦି ତୁମେ ଏଇ ହିସାବରେ ପଢ଼ିବ, ତାହେଲେ କ'ଣ କରିବ? ଓନ୍ଲି 1 ଏପ୍ରିଲ 1 ଆଉ 2ରେ ତୁମେ କ'ଣ କରିବ? ଇକୋନୋମିକୁ ପଢ଼ିବ। ଇକୋନୋମିର ସେମିତି କ'ଣ କରିବ? ଇକୋନୋମିର ପୁରାକୁ ପୁରା ତାର ଲଙ୍ଗ କ୍ୱେଶ୍ଚନ୍ ପୁରା ସାରିବା ପାଇଁ ପଡ଼ିବ, ପୁରା ବୁକ୍ର ଲଙ୍ଗ କ୍ୱେଶ୍ଚନ୍ ସାରିବା ପାଇଁ ପଡ଼ିବ 2 ଡେରେ। 20, 21 ହିଷ୍ଟ୍ରି ଅଛି, ହିଷ୍ଟ୍ରିର ପୁରା ଲଙ୍ଗ କ୍ୱେଶ୍ଚନ୍ ସାରିବା ପାଇଁ ପଡ଼ିବ। 22, 23 ପଲିଟି ଅଛି, ପଲିଟିର ପୁରା ଲଙ୍ଗ କ୍ୱେଶ୍ଚନ୍ ତୁମକୁ ସାରିବା ପାଇଁ ପଡ଼ିବ। 24, 25 MIL ଅଛି, ଏମ୍ଆଇଏଲ୍ ପୁରା ଲଙ୍ଗ କ୍ୱେଶ୍ଚନ୍ ସାରିବା ପାଇଁ ପଡ଼ିବ। ବୁକ୍ ସରିଗଲା। 26କୁ ଇଂଲିଶ ନିଅ, ଇଂଲିଶର ପୁରା ଲଙ୍ଗ କ୍ୱେଶ୍ଚନ୍ ସାରିବା ପାଇଁ ପଡ଼ିବ। ଇଂଲିଶ ମୁଁ ଏଥିପାଇଁ କମନରେ ରଖିଛି କି ଆମକୁ ଇଂଲିଶ ଟିକେ ହାର୍ଡ଼ ଲାଗେ, ତ ଇଂଲିଶକୁ ଡେଲି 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 ଯଦି ଆମେ ପଢ଼ୁଥିବା, ସେ ସେମିତି ଲାଗେ, ଠିକ୍। ଦୁଇଟା ସାରା ସିଡ୍ୟୁଲ୍ ତୁମ ସାମ୍ନାରେ, ତୁମକୁ ଯେଉଁଟା ଭଲ ଲାଗୁଛି। ଏ ସିଡ୍ୟୁଲ୍ ତ ମୁଁ ବନେଇକି ଦେଇଦେଇଛି। ଯଦି ଏମିତି ନ ହେଉଛି, ଦେଖ, ସମସ୍ତଙ୍କ ପାଇଁ ସବୁ ସିଡ୍ୟୁଲ୍ ଏକା ନୁହଁ। ମୁଁ ଆଜି ତୁମକୁ ଦେଇଦେଲି, ତୁମ ମାଇଣ୍ଡରେ ଏଇଟା ହେଇପାରିବନି, ତ ତୁମେ ତାକୁ ଟ୍ରାଏ କର। ଏଇ ହିସାବରେ ମୁଁ ପଢ଼ିପାରୁଛି ନା ଏ ତଳ ହିସାବରେ? ଯଦି ତୁମେ ଏମିତି ହେଲା, ଦେଖ, ଏଇ ହିସାବରେ ତୁମେ ଦେଖିବ ତ ବୁକ୍ ଗୋଟେ 2 ଦିନରେ ଗୋଟେ ବହି ବୁକ୍ ସରିଯାଉଛି, ତ ତୁମକୁ ବି ଲାଗିବ କି ଠିକ୍ ଗୋଟେ ବୁକ୍ ସରିଯାଉଛି, ତ କ୍ୟାପଚର୍ ହେଲା ଭଳି କିଛି ଲାଗୁଛି, ତ ଆଗକୁ ବଢ଼ିଲା ଭଳିଆ ଲାଗୁଛି। ଏଇ ହିସାବରେ ଟିକେ ଟାଇମ୍ କନଜ୍ୟୁମ୍ ହେଉଛି, ମତଲବ ଟିକେ ଟାଇମ୍ ବେଶୀ ଲାଗୁଛି। ତ ତୁମ ହିସାବରେ ଡିପେଣ୍ଡ କରେ, ଯେଉଁଟା ତୁମକୁ ଭଲ ଲାଗୁଛି ସେଇ ହିସାବରେ କର, ଠିକ୍। ତ ଟାଇମିଂ ରହିଲା ଇଏ, ପଢ଼ିବା ତୁମ ଦାୟିତ୍ୱ। ଏକ୍ଜାମ୍ ବହୁତ ଜଲ୍ଦି ଆସୁଛି। ଆଉ କିଛି ପଏଣ୍ଟ ଅଛି ଯାହା ମୁଁ ତୁମ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି। କ'ଣ? 1 ମିନିଟ୍। ସଣ୍ଡେରେ ତ ରିଭିଜନ୍ ମୁଁ କହିସାରିଛି। ସବଜେକ୍ଟ ପଢ଼ିବାରୁ ମୁଁ କହିଛି, ସମରି ବି କହିଛି। ଯଦି ତୁମେ ୟୁଟ୍ୟୁବରେ ଦେଖୁଛ, ତ ୟୁଟ୍ୟୁବରେ ଯେଉଁ ବି ତୁମେ ଭିଡ଼ିଓ ଦେଖୁଛ, ଏବେ ଏତେ ଟାଇମ୍ ନାହିଁ କି ତୁମେ ପୁରା ନର୍ମାଲ୍ ଭିଡ଼ିଓ ଦେଖ, ତାକୁ 1.75x କରିଦିଅ କିମ୍ବା 1.5x। ଯେଉଁଗୁଡ଼ା 1.75xରେ ହେଉନି, ସେଗୁଡ଼ାକୁ ୱାନ୍ ପଏଣ୍ଟ ଫାଇଭ୍ରେ ଦେଖ। ଯଦି 1.5 7 X 7 1.75ରେ ଯଦି ଜଣାପଡ଼ୁଛି ତୁମକୁ, ହଁ, ତାହେଲେ ତୁମେ 1.75ରେ ଦେଖ। ଏତେ ଟାଇମ୍ ନାହିଁ ତ ସେଥିପାଇଁ ଓଡ଼ିଆ ଚ୍ୟାନେଲରେ ଆମର ବହୁତ ସ୍ଲୋ ବି କୁହାଯାଏ, ତ ସେଥିପାଇଁ ଟିକେ ସ୍ପିଡ଼ରେ ଦେଖ। ଆଉ ଚ୍ୟାନେଲ୍ କିଛିକୁ ତୁମେ ଏମିତି ସର୍ଚ୍ଚ କରନା, ସବସ୍କ୍ରାଇବ୍ କରିକି ଯେଉଁ ତୁମେ ସବଜେକ୍ଟ ପଢ଼ୁଛ, ସେ ସବଜେକ୍ଟର ସେଟାକୁ ସେଭ୍ ମାରିକି ରଖ, ଯେମିତିକି ତୁମେ ସାଙ୍ଗେ ସାଙ୍ଗେ ଖୋଜିବା ଦ୍ୱାରା ତୁମ ସେଭ୍ ଫାଇଲ୍ରେ ସେଟା ଥିବା ଦରକାର କି ସେଭ୍ରୁ ୟୁଟ୍ୟୁବରେ ଅନ୍ କଲ, ସେଭ୍ ଗଲ, ସେଭ୍ରେ ତୁମେ ସେ ସବଜେକ୍ଟକୁ ସାଙ୍ଗେ ସାଙ୍ଗେ ପଢ଼ିପାରିବ। ଠିକ୍। ଏଭ୍ରି ଡେ MIL ଆଜି ପଢ଼ିବାର ଅଛି। MIL 7:30ରୁ 9, 15 ମିନିଟ୍ ପୂର୍ବରୁ ମୁଁ MIL ସାରିଦେବି। 15 ମିନିଟ୍ ମୁଁ କ'ଣ କରିବି? ସର୍ଟ କ୍ୱେଶ୍ଚନ୍ ଲଗେଇବି। ହିଷ୍ଟ୍ରି ସର୍ଟ କ୍ୱେଶ୍ଚନ୍ ସେମିତି ଲଗେଇବି, ପଲିଟି ସର୍ଟ କ୍ୱେଶ୍ଚନ୍ ଲଗେଇବି, ଇଂଲିଶ ସର୍ଟ କ୍ୱେଶ୍ଚନ୍ ଲଗେଇବି। ଯେଉଁଦିନ ଲଙ୍ଗ କ୍ୱେଶ୍ଚନ୍, ଯେଉଁଦିନ ସର୍ଟ କ୍ୱେଶ୍ଚନ୍ର ଟାଇମ୍ ଆସିଗଲା, ସପୋଜ୍ 8ରେ ଆମର ଲଙ୍ଗ କ୍ୱେଶ୍ଚନ୍ ସରିଗଲା, 9ରେ ସର୍ଟ କ୍ୱେଶ୍ଚନ୍ ଟାଇମ୍ ଆସିଗଲା, ସର୍ଟ କ୍ୱେଶ୍ଚନ୍କୁ ବେଶୀ ଟାଇମ୍ ଦିଆଯିବ, ତ ଲାଷ୍ଟ 15 ମିନିଟ୍ରେ ମୋତେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ କିମ୍ବା ଦୁଇଟା ପଢ଼ିବାର ଅଛି। ଠିକ୍ ଏମିତି ଅଲ୍ଟର କରି କରି ଚାଲ ଆଉ ଲେଖ। ଯାହା ବି ତୁମେ ଜାଣୁଛ ଲେଖ। ଲେଖିବା ପାଇଁ ମୁଁ ପୁଣି ଲଙ୍ଗ କ୍ୱେଶ୍ଚନ୍ ମନେ ରଖିବା ପାଇଁ ଆଉ ଗୋଟେ ମୁଁ ଲେକ୍ଚର ବନାଇଦେବି। ଏଇଟା ଏମିତି ବି ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, 12 ଆୱାର ର ଟାଇମ୍ ବି ଦେଇଦେଇଛି। ଆରାମସରେ ତୁମେ ଆଉ ଯଦି ତୁମେ ଚାହୁଁଛ ମୁଁ ବୁଲିବି, ଖେଳିବି, ସମସ୍ତଙ୍କ ଟାଇମ୍ ସ୍ପେଣ୍ଡ କରିବି ଆଉ ମୁଁ ଠିକ୍ ଚାଲିବ ଏବେ ବି, ତ ଦେନ୍ ତୁମ ଇଚ୍ଛା। ବଟ୍ ଟ୍ରାଏ କର, ପଢ଼ ଏ ଟାଇମ୍ ଅନୁସାରେ। I Hope କି ତୁମକୁ ଭଲ ରେଜଲ୍ଟ ମିଳିବ। Thank you so much. ଆଜି ପାଇଁ ଏ ଲେକ୍ଚର ଏଇଠି ରଖିବା। I Hope କି ତୁମମାନଙ୍କୁ କିଛି ସାହାଯ୍ୟ ମିଳିଥିବ। Thank you so much.